ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜି ହେଉଛି ବାଲି ତୃତୀୟା, ଯେନ୍ଟାକି ଗଣେଶ ପୂଜା ଆଗର ଦିନ ହେସି ଫ୍ରେଣ୍ଡ। ଆଉ ଏଇଟା ହେଉଛି ତିଜ ବ୍ରତ ବି ଅଧେ ଲୋକ କହେସନ୍, ଯେନ୍ଟାକି ନିଜର ସ୍ୱାମୀ ଲାଗି ହିଁ କରାଯାଏସି। ତ ମୁଇଁ ବି କରିଛେ ଆଜି ତିଜ ଉପାସ। ଆମର୍ ଘରେ ହେସି ସେଟା ବି ବୁଧି ଓଷା ଲେଖେନ୍ କିଛି ଲୋକ ଆଏସନ୍, ଆମେ ଏକା ସାଙ୍ଗେ ମିଶିକରି କରସୁଁ। ତ ସବୁ ମା ଭଉଣୀମାନଙ୍କୁ ତିଜ ଉପଲକ୍ଷେ, ବାଲି ତୃତୀୟା ଉପାସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଫ୍ରେଣ୍ଡସ୍। ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓ ତ ବହୁତ ଭଲ୍ ଲାଗ୍ବା। ଇ ଭିଡ଼ିଓ ମାନେ ସବୁ ଭଲ୍ ଲାଗ୍ସି ନା, ତିହାର ବାହାର ଲାଗିକି ଥିସି। ତ ଆପଣଙ୍କୁ ହେତ୍କି ରିକ୍ୱେଷ୍ଟ କର୍ମି ସବୁଦିନ ଲେଖେନ୍ ଯେ ବିନା ସ୍କିପ୍ କରିକି ଟିକେ ଦେଖୁନ୍। ସପୋର୍ଟ ଟିକେ କମି ଯାଉଛେ, ସପୋର୍ଟ ଟିକେ ଆହୁରି ଦରକାର ଫ୍ରେଣ୍ଡସ୍। ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରୁନ୍ ଭିଡ଼ିଓ ଯଦି ଭଲ ଲାଗ୍ବା। ଚାଲୁନ୍ କଣ୍ଟିନ୍ୟୁ କର୍ମା। ହେଁ, କେତେଟା ବାଇଗଣ ହେଇଛେ ବୋଲଛ? ଛୋଟ ଛୋଟ ହେଇଛେ ଗୋ ଆମର ଗଛଟା। ହଁ, ଫେର୍ ବି ଭାବ ତ।
ଯୁଡ଼େ।
ଯୁଡ଼େ ଅଛି। ଇ ମା, ଆଉ ସିଆଡ଼େ ଯୁଡ଼େ ଚାରିଟା ନେଇ ଗୋ। ହୋତା ଆଜ୍ଞା ଦେଖି ହେଇଛନ୍ ନୂଆଖାଇକେ ଏ ଦେଖ।
ଚଲି ଚାରିଟା ହେଲେ ବି ପାଏ ନାଇଁ ବାହାରେ।
ଗୁଟେ, ଦୁଇଟା, ଓ ଏଇଟା ଟିକେ ଦେଖ କିଛି।
ହଁ, ତିନିଟା ଚାରିଟା ଅଛି ତ।
ତିନିଟା।
ଏଟା ଆର୍ ଲାଗ୍ବା 15 ଦିନ।
ହଁ, ଚାରିଟା।
ହଉ ଛାଡ଼।
ନାଇଁ।
ଚାଲ ଆନମା।
ତୁମେ ଯାଉଛ କା ମାର୍କେଟ?
ଯିମି ନାଇଁ।
ଯ, ପାଥନଟା ଆନବ। ଆଉ କାଣା କାଣା ଦେଖିକିରି ଆଣିବ କାବ ସାରୁ ସୁରା ତମକୁ ଯେନ୍ଟା ଦିଶବା। ଜହ୍ନି ତ ଆଣିଛ, ମାଖନ ତ ଆଣିଛ। ହଁ, ତୁମେ ବେଗ୍ ଆନ, ମତେ ହେନୁ ଛାଡ଼ିଦେବ, ମୁଇଁ ଚୁଡ଼ି ଚୁଡ଼ା କାଣା ଟିକେ ଆନମି ଓଡ଼ିଆ ଲାଗି। ଆଉ ତୁମେ ଯାଉଥିବ ତୁମର ମାର୍କେଟିଂ କରି, ଆମେ ଘିନି ଘୁନା କରି ପଲେଇ ଆସ୍ମା, ଫେର୍ ରନ୍ଧାବଢ଼ା ଅଛି ନା। ନା, ମତେ ତିଜ ଲାଗି କିଛି ସାମାନ ନେଇଯିବାର ଅଛି ବୋଲି ତ ମତେ ଚୁଡ଼ି ଚୁଡ଼ା ଯେନ୍ଟା ନେଲ୍ ପଲିସ୍ ସେନ୍ତାଟା ମାନେ ନେବାର ଥିଲା, ତ ମୁଇଁ ନେଇଗଲି। ଆଉ ଭେଟି ପାଇଲି ଜଣେ ସବସ୍କ୍ରାଇବର ଭାଇଙ୍କୁ, ଯିଏକି ଆମର ଘର ପାଖେ ଅଛନ୍। ମୁଇଁ ତ ଭଲକେ ନାଇଁ ଜାଣି, ଘର ପାଖେ ବେଲେ ହଁ ଆମର ଆର ଗଳି ଆଡ଼େ। ବାକି ସେ ଦେଖିପାରିଲେ ଆଉ ଏଇଟା କହୁଥିଲେ, ଆପଣଙ୍କର ଭିଡ଼ିଓ ମୁଇଁ ଦେଖୁଛେଁ, ଫିଲ୍ମ ବି ଦେଖୁଛେଁ, ଆମର ଛୁଆମାନେ ବହୁତ ଖୁସି ହେଇଯିବେ, ଭିଡ଼ିଓ ଟିକେ କରୁନ୍ କହିଲେ। ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ସବୁ ସବସ୍କ୍ରାଇବରମାନଙ୍କୁ, ସବୁ ଫଲୋଅର୍ସମାନଙ୍କୁ, ସମସ୍ତଙ୍କୁ, ସବୁ ଫ୍ରେଣ୍ଡମାନଙ୍କୁ ଏତ୍କି ରିକ୍ୱେଷ୍ଟ କରମି, ଆପଣମାନଙ୍କର ଭଲ ପାଇବା ମୋର ଚ୍ୟାନେଲ୍ ପ୍ରତି ଏନ୍ତା ବଢ଼ି ବଢ଼ି ଯାଉ। ଆଜି ବନାମା ଦହିବରା। ଆଉ ଦହିବରାକେ ଦେଖୁନ୍, ବରାକେ ଏଇଟା ମୁଇଁ ବୋଲେ ବରା ମନ କଲେ କିନି ଦହିବରା, ତ ଏଇଟା ହୋଟେଲରଟେ, ମୁଇଁ ଆଉ ନାଇଁ ବନେଇନ ସାଙ୍ଗେ ସାଙ୍ଗେ। ତ ଘିନି ଆନଲି, ଗରମ ପାଣିରେ ମୁଇଁ ଏଇଟା ବତୁରେଇ ଦେଇଥିଲି ଆଉ ଚିପି ଦେଇଛେ, ତ ପୁରା ଏକଦମ ସଫ୍ଟ ହେଇଯାଇଛେ। ଗରମ ପାଣିନୁ କାଢ଼ି ଦେଇଛେ। ବେସ୍, ବରା ତ ମୁଇଁ ଦେଖିଦେଲି। ଆଉ ଏଇଟା ଦହି ପାଣି ଏ, ଯେମିତିକି ମୁଇଁ ବାହାର କରିଛେ ସାଦା ଲୁଣ ଟିକେ, ମିର୍ଚା ଗୁଣ୍ଡ ଟିକେ, ଆଉ ଏଇଟା ବିଟ୍ ଲୁଣ, ଆଉ ତାର୍ ଲାଗି ବାହାର କରିଛେ ଜିରା ଟିକେ, ଯେନ୍ଟାକି ଅଲରେଡ଼ି ଟିକେ ଭାଜି ସାରିଲିନ। ତ ଥଣ୍ଡା ହେଲେ ନା ଏଇଟା ଟିକେ ଗୁଣ୍ଡ କରିଦେମା। ଆଉ ଦେମା ଟିକେ ଅଦା, ଅଦା ଟିକେ କୁରି କରି ପକାମା। ତ ଚାଲୁନ୍, ମୁଇଁ ଏଟାକେ ପହିଲା ସଜବତର କରସି। ବିଟ୍ ଲୁଣ ଟିକେ ପକେଇଦେମା, ମିର୍ଚା ଗୁଣ୍ଡ ଟିକେ ପକେଇଦେମା, ଆଉ ଏଥିରେ ଢାଳିଦେମା, ଯେନ୍ଟାକି ଟିକେ ବୁତରୁଥିବା। ତାରପରେ ଆମେ ସଜବତର କରି ବସ୍ମା କାଣା ଜିରାକେ। ଦହିରେ ସାଧା ଲୁଣ ଟିକେ ପକେଇଦେମା। ଯେ ଯେତେ ଖଟା ଖାଏସନ୍, ଯେ ଯେତେ ଲୁଣ ଖାଏସନ୍ ହେତେ ଏକା ଦେବେ। ମୁଇଁ ତ ଆମର୍ ଘରେ ତ ନାଇଁ ଖାନ୍ ଜହ ବେଶୀ ଖଟା। ତ ଏଇଟା ପହିଲା ମୁଇଁ ପାଣିକେ ଟିକେ ଦେଇଛେଁ, ଉପରେ ଦହି ଟିକେ ଫେର୍ ଅଲଗାକେ ଦେମି ବୋଲି। ଲୁଣ ବି ମୁଇଁ ହେନ୍ତା ହିସାବରେ ଦେସି, କାଁ ହେଲେ କି ପଛେ ଦେଇପାରମି ବୋଲିକରି। ବିଟ୍ ଲୁଣ ଟିକେ ଦେଇ ଦଉଛେଁ, ଜିରା ଗୁଣ୍ଡ ଟିକେ ଆଉ ଦେଇ ଦଉଛେଁ, ମିର୍ଚା ଗୁଣ୍ଡ ଟିକେ, ଆଉ ଟିକେ ଦେଇଦେମା ଅଦା। ଏ ପାଣିକେ ଏଥିରେ ଦେଇଦେମା, ଯେମିତିକି ମାନେ ସେ ଭିତରେ ଟିକେ ଭେଦୁଥିବା। ବେଶୀଟା ଛାଡ଼ି ଦଉଁ, କିଛି ନାଇଁ ହେଲେ 15-20 ମିନିଟ୍ ଛାଡ଼ିଦେମା। ଆଉ ତାର୍ ଭିତରେ ସେ ଫୁଲିକିରି ଥିବା। ଆଉ ତାରପରେ ଆମେ ଖାଇଲା ବେଲେ ଇତି ମିନକି ଉଲି ଉଲା ଯେନ୍ତା ଦେସନ୍ ହେନ୍ତା ଦେମା, ମିର୍ଚା ଗୁଣ୍ଡ ଦହି ସବୁକେ ଟିକେ ଟିକେ ଦେମା। ଦେଖୁନ୍, ଦହିବରା କେନ୍ତା ସୁନ୍ଦର ଫୁଲି ଯାଇଛେ, ମୁଇଁ ଯେନ୍ତା କହୁଥିଲି। ତାଇଁ କଲି ବାଢ଼ିଦେମା। ବାପାଙ୍କୁ ଦେଇ ସାରିଲି ନ, ଯାଇଥିଲେ ମାର୍କେଟିଂ କରି ଯେନ୍ତା କି କହୁଥିଲି। ଆଉ ଏଥିରେ ମୁଇଁ ଆଗରୁ ତ ବିଟ୍ ଲୁଣ ସବୁ ପକେଇ ଦେଇଛେଁ। ତ ଉଲି ଟିକେ ଦେମା। ଉଲି ଗନ୍ଧା ନା।
ତମକୁ।
ହୁଁ।
ମିର୍ଚା ଗୁଣ୍ଡ ଆଉ ତୁମର ଜିରା ଗୁଣ୍ଡ ଯେନ୍ଟାକି ଟିକେ ରଖିଥିଲି। ସାମାନ୍ୟ ଲୁଣ ଟିକେ ଦେମା, ଟିକେ ଦଉଛେ।
ସେ ବିଟ୍ ଲୁଣ ଦେଇଛ?
ହଁ, ବିଟ୍ ଲୁଣ ଆଗରୁ ପଡ଼ିଛେ। ରେଡ଼ି ହେଇଗଲା ଆମର ଦହିବରା। ନିଅ, ତମର ତ ମିର୍ଚା ଗୁଣ୍ଡ ନାଇଁ ଦେବା ନା?
ହୁଁ, ବଢ଼ିଆ।
ଖଟା ବି ଠିକ୍ ଥିବା ନା? ତମେ ଯେନ୍ତା କରସ ହେତ୍କି କରିଛେଁ ଗୋ।
ଅଧିକା ଖଟା ହେଲେ ଭଲ ନାଇଁ ଲାଗେ।
ହୁଁ। ବାବୁ ନାଇଁ ଖାଇବା ତାହେଲେ, ବାପାଙ୍କୁ ଦେଇଦେଲି।
ହୁଁ। ଉପର ବେଲା ଗୋଟେ ଗୋଟେ ଖାଇବ ଖାଇବ।
ହଁ, ତମର ଘାଣ୍ଟରେ ପକାମା ପରେ।
ହୁଁ।
ଲାଗଲା ଯେ କେତେ ସୁବିଧା ହେଲାନି। ମୋର ଲାଇନ୍ ନାଇଁ କେଁ ହୋ? ଲାଇନ୍ କାଣା ସୁବିଧା? ଆମର ଦୁଇ ଲାଇନ୍ କାଟି ଯାଉଛି। ଆଚ୍ଛା, ଗୋଟେ କାମ କରୁଛେଁ, ତୁମର ଘାଣ୍ଟକେ ବସେଇ ଦଉଛେଁ।
ହୁଁ, ହେଟା ଯେତେବେଳେ ଆଇବା ଖାବ।
ରେଡ଼ି। ସବୁ ପନିପରିବା ସିଝି ଯାଇଛେ ଦେଖ ନା। ତୁମର ବୁଟ, ବିରି, ତାପରେ କାଣା ଗାଟା ବୁଟ ଦେଲି, ବିରି ଦେଲି, ତିଆସି ଚଣା ଦେଲି, ପୋଟଳ, ବେଗନ ସବୁ ମିଶେଇ ଦେଇଛେ ହେଲା। ଆଉ ମେନ୍ ଜିନିଷ ହଉଛି ଅଦା ଘାଣ୍ଟରେ।
ପାଏ ଦେଇଦିଅ, ପାଏ ଦେଇଦିଅ, ପୁରା ପାଏ ଦେଇଦିଅ।
ମତେ ତ କୁରକୁଟି କରି ସେ କାଟି କାଟି କରି ପକାଲେ ଭଲ ଲାଗ୍ସି ଗା। ସବୁ ଦେଇଦେମି ବୋଲୁଛ।
ହୁଁ, ପୁରା ପାଏ ଦେଇଦେବା କଥା। ଅଧା ପାଏ କେତେ ଜାଣିଛ କି ନି?
କେତେ ହୋ, କେତେ ହେଇଛି? ଏଇଟା ତ ରେଟ୍ ମାନେ ସବୁ ବଢ଼ିଥିବା ଗୋ।
40, 40, 40।
ସବୁ ରେଟ୍ ମାନେ ବଢ଼ିছে ନା?
ହୁଁ।
ଉଲି କେତେ ରେଟ୍ ବଢ଼ିଗଲା ଦେଖ।
50 60 ଅଛେ।
ହେଲା। କାଣା ଲୋକେ ଖାଇବେ କହ ତ?
ନାଇଁ ଖାଉଁ, କାଣା ଅଛି।
ଲୋକଙ୍କୁ କାଁ ମତଲବ ଅଛି କହ?
ହୁଁ।
ହେନ୍ତା ହେସି, ଯେତେ ରେଟ୍ ହେଲେ ବି ଲୋକ ଖାଇବେ ଏକା। ଲାଇନ୍ ଆସିଲା କି ସାଙ୍ଗେ ସାଙ୍ଗେ। ବାପା କାଢ଼ିକି ଥୋଇଦେବି।
ହୁଁ।
ହେଇଗଲା ମସ୍ତ।
ସେ ଫେର୍ ନାଇଁ ବୋଲସି।
ଦୁଇ ଅଜା ନାତି କାଢ଼ି ଦେଇ ପରେ।
ହୁଁ।
ତମର ଲାଗି ଏକଲା ଆଉ ମୋର ତ ଉପାସ। ଦେଖ, ଏଟା ବଢ଼ିଆ ହେଇଗଲା। ତମର ଏକଲା ଦେମି।
ହୁଁ।
ଏଇଟା ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍, ଦ୍ୱିପହର 2। ଆଉ ଜଷ୍ଟ ଅଧା ଘଣ୍ଟା ଘଣ୍ଟେ ଆଗନୁ, ଅଧା ଘଣ୍ଟା ଆଗନୁ 1:30 ବଜେ ନିକେ ସୋର ପାଇଲି ଯେ ନିକେ ଆଜି ତ ତିଜ ବ୍ରତ କହିଥିଲି, ଆଉ ଯେନ୍ଟାକି ରାତି ହିଁ ପୂଜା ହେସି। ଆମେ ପୂଜା କରସୁଁ ବି, ଆଗରୁ ବ୍ଲଗ୍ ମାନେ ବି କରିଥିଲି ପୂଜାରଟା। ବାକି ନେଇକେ ଇହାନି ସୋର ପାଇଲି ଯେ ତିଜ ପରେ 3 ବଜେ ତକ ଅଛି, ତାପରେ ଚତୁର୍ଥୀ ଲାଗିଯାଉଛି। ବେଲେ ହେଥିଲାଗି ସାଙ୍ଗେ ସାଙ୍ଗେ ଫେର୍ ସମସ୍ତଙ୍କୁ ଯେନ୍ ଯେନ୍ ମାନେ କରସନ୍ ଫୋନ୍ କଲି, ଆଉ ସେମାନେ ଆସୁଛନ୍। ଆଉ ସେ ଭିତରେ ଏମାନଙ୍କର ଖାନା ପିନା, ବାପ ପୁଅ ଦୁଇ ଲୋକ ଖାଇଦେଲେ, ମୋର୍ ପୁଅଟା ବସିଛେ ଖାଇ। ଆଉ ସେ ଖାଇସାରିଲେ କି ସିଆଡ଼େ ସଜବତର ମହାପ୍ରଭୁଙ୍କଟା କରିକୁରା ଦେଲି ନ, ସେମାନେ ଆଇଲେ ପୂଜା ଷ୍ଟାର୍ଟ କର୍ମା। ତ ପୁରା ସନ୍ଧ୍ୟାରେ ହେଲେ ନା ଟିକେ ଅଚିନ୍ତା ବାଗିର୍ ଲାଗ୍ସି, ଇହାନି ପୁରା ହରବର ହରବର 3 ବଜେ ତକ୍ ବେଲେ ହରବର ନାଇଁ ଲାଗ୍ବାକେ। ଚାଲୁନ୍, ପୂଜା ବିଧି ଆରମ୍ଭ ନାଇଁ ହେବାର୍ ତାଲି, ସେମାନେ ଆସିଲେ ସାଙ୍ଗେ ସାଙ୍ଗେ ପୂଜା କର୍ମା।
जितनी आपकी उम्र है, इस टाइम तो भगवान ढूंढ रहे होंगे आप।
ଆଜି ଆଉ କିଛି ନାହିଁ, ଘାଣ୍ଟ ତରକାରୀ, ଡାଲି, ଆଳୁ ଭଜା, ତାର ନୁନ୍ ପାକ୍ ତିନିଟା, ଟମାଟରଟା, ଲେମ୍ବୁରଟା, ଦହିରଟା।
रहने दीजिए जितनी आप।
ତ ଆମର ସେ ନାନୀ ଭଉଣୀ ସମସ୍ତେ ହେଇକରି ପଳେଇ ଆସିଲେ, ମୋର୍ ବୋହୂ ବି ପଳେଇ ଆସିଲେନ।
ଆମ୍ ପାଏନ୍, ଆମ୍ ପାଣି, ଆମ୍ ପାଣି ସବୁ ଅଛି।
ଆଉ ଏଇଟା ଆମର ପୂଜା ଆରମ୍ଭ କଲୁନ,
ତମର ପନ୍ଦରିଆ ମନ୍ଦିରିଆ ଜାଗା ହଇଲୋ ନାନୀ।
ଛାଡ଼ିଦେନ ସବୁଆଡ଼େ।
ପୂଜା ଆରମ୍ଭ କଲୁନ। ଏଇଟା କେନ୍ତା ସୁନ୍ଦର ମହାପ୍ରଭୁଙ୍କୁ ବସେଇ ବି ଦେଲୁନ। ଚାଲ ପୂଜା କରିଦେମା, ତାରପରେ କଥାବାର୍ତ୍ତା ହେମା। ଆମର ବାଲି ତୃତୀୟା ଯେନ୍ଟାକି ତିଜ ବ୍ରତ କଥା ଅଛେ, ତ ଏବେ ଆମର ହାଚିନି କଥା ପାଠ ହେବା।
ଦେଖ ପାରୁଛି।
ପୂଜାଟା ଯେତେ ହେଲେ କରିଦେଲେ ବି ହଉଛେ।
ହଁ, ନାଇଁ ନାନୀ, ଜାଣିଲାନ ଯେତେବେଳେ ଆମେ ତ କର୍ମା, ଯଦି 3 ବଜେ ତକ ଅଛେ, କାଇଁ ନାଇଁ କରିଦେମା।
ଅଛେ। ହଁ, ଜାଣିଲୁନ କାଇଁ ନାଇଁ କରବ ହେଲେ। ହଁ।
ଦେଖୁନ୍, ମୋର୍ ବୋହୂ ସିଆଡ଼େ ଲୁକି ଯାଉଛନ୍, ନାନୀ, ଆଉ ଇଆଡ଼େ ମୋର୍ ଭଉଣୀ। ଆଉ ଜଣେ ଦୁଇ ଜଣ ଯେନ୍ମାନେ ଆସନ୍, ସେମାନେ ନାଇଁ ଆସନ୍। ତାଙ୍କର ମାନେ ବର୍ଷେ ନି ହେବାର୍ ତାଲି ତାଙ୍କର ଶ୍ୱଶୁର ଖରାପ ହେଇଛନ୍। ହେଥିର୍ ଫୋନ୍ କଲି କରବାରଟା ଯେ ନାଇଁ କରିପାରନ୍ କଲେ କେନ୍ତି କରି ହେଲେ ବି। ମୋର୍ ସୋନି ସେ ବି କହିଲେ, ଏ ନାନୀ, ନେଲେ ତ ମୁଇଁ
ଉପାସ
ଉପାସ କରିଥିବେ।
ସକାଳେ, ହଁ, ଉପାସ କରିଛନ୍, ସକାଳେ ମୋତେ ନେଲେ ଫୋନ୍ କଲି 3:30 ଗୋ ବୋଇଲେ। ହଁ, ଆମର ମାମୁନି ବି ଦେଖ, ସେ ବି ନାଇଁ ଆସି। ଦେଖୁନ୍, ପୂଜା ସରିଗଲା
ସକାଳୁ।
ଘର ପୂଜା ପୂଜି କରିବେ ଆରୁ ଘର ପୂଜା କରିବେ।
ସାଙ୍ଗେ ସାଙ୍ଗେ। ତ ଏଇଟା ପୁରା ଯେନ୍ତା କହିଲା କି ଏମାନଙ୍କୁ ଖାଇବାର୍କେ ଦେଲି, ପୂଜା ବିଧି ଆରମ୍ଭ କରି
ଆରେ ବାବୁ ଛୁଟି ନି, କାଲକେ ଛୁଟି ନେଇଛି।
ଆନି ଆସେ ନ ଆଜିକାଲି ନି ଆସେ।
ପକାଲି ଆଉ ପଲେଇ ଆସିଲେ ମୋର୍ ଝିଅ ବି।
ଆର୍ ନାଇଁ ଆସେ ନା। କାଲକେ ଶନିବାର ଆମ ଥିଲେ ସିନା ଆଏତା।
ପୁରା ମାନେ 3 ବଜେ ହିଁ ବୋଲିଥିଲେ ବେଲେ 2:53 କହୁଥିଲେ। ଠିକ୍ ଆମର୍ ଏଇଟା ସରିଗଲା।
ଅଧା ଅଧା କର।
କେଡ଼େ ସୁନ୍ଦର ପୂଜା ସରିଲା ଆଉ ପୁରା କରେକ୍ଟ 3 ବାଜିଲା।
200 ପାଇଲ ପରେ କି 400 ପାଇଲ? 200 କି 400?
ତ ଚାଲୁନ୍ ଫ୍ରେଣ୍ଡସ୍, ବାପାଙ୍କର ଲାଗି ଦେଇଦେମା ଦହିବରା, ଯେନ୍ଟାକି ବାପାଙ୍କର ହଉଛେ ବହୁତ ଫେଭରାଇଟ୍। ତାଙ୍କୁ ଦହିବରା ହେଇଗଲେ ସବୁ କିଛି ହେଇଗଲା। ଆଉ ଇତାର ସାଙ୍ଗେ ଦେଇଦେମା ଆମେ ଟିକେ ମିର୍ଚା ଗୁଣ୍ଡ। ହଁ ବେଟା, ଆଉ ଦେଇଦେଉଛେ ତାର ଉପରେ ଉଲି ଟିକେ, ଆଉ ଟିକେ ଦେମା ମିନ୍କି ଟିକେ। ଲୁଣ ତ ଅଲରେଡ଼ି ମୁଇଁ ଦେଇଥିଲି। ତ ଦେଖୁନ୍ ତ ମୋର୍ ଦହିବରା କେନ୍ତା ଦିଶୁଛେ। ବାପାଙ୍କର ଲାଗି ଏମିତି ଲୁଣ ପକେଇଥିଲି ମୁଇଁ, ଆଉ ବିଟ୍ ଲୁଣ ବି ଦେଇ ସାରିଥିଲି। ତ ଦେଖୁନ୍ ଦହିବରା କେନ୍ତା ହେଇଛେ, ପୁରା ହୋଟେଲ ଲେଖେନ୍ ନା। ବାବୁ ଦେଇଥିଲେ, ଏଥି ଆଉ ଟିକେ ମିର୍ଚା ଗୁଣ୍ଡ ଦେଇଥିତା। ଆଉ ଗୋଟେ ନା ଖାଲି ମୁଇଁ ଯେନ୍ଟାକି ସ୍କିପ୍ କରିଦେଇଛେ, ସେଟା ହଉଛେ ଧନିଆ ପତ୍ର। ତ ଚାଲୁନ୍ ବାପାଙ୍କୁ ଦେଇଦେସି ପହେଲା। ପଲେଇ ଆସିଲେନ ମୋର୍ ଭାଞ୍ଜି। ବାପାଙ୍କୁ ଯେନ୍ ଦହିବରା ଦେଲି, ତାରପରେ ଭାଞ୍ଜି ବି ପଳେଇ ଆଇଲେ। ଇଏ ବାବୁନେ ନ, ତାଙ୍କୁ ଦହିବରା ଏକା ଦେଇଛେ। ବାକି ମୋର୍ ଭଞ୍ଜା ତ ନାଇଁ ଖାନ୍, ମୋର୍ ଭାଞ୍ଜି ଲାଗି ବି ହଉଛେ। ବାକି ତିଜର ଅଢ଼ିଆ ଦେମି ବୋଲି ମୋର୍ ଭଞ୍ଜାକେ ଡକେଇଥିଲି। ତ ସେ ଆସିଛନ୍, ବାପାଙ୍କର ସାଙ୍ଗେ ସେନ ହଲ୍ରେ ବସିକିରି କଥା ହଉଛନ୍। ତ ବିନା ପିଆଜ ପକେଇକିରି ପୋଟଳ ଟିକେ କୁରକୁରି କରିଦେଇଛେ, ଆଳୁ ସାମାନ୍ୟ ଗୋଟେ ନ ଦେଇଛେ, କାହିଁକି କି ସେ ହେନ୍ତି ନାଇଁ ଖାନ୍ ଆଳୁ, ସେ ବି ହେନ୍ତା ଅନ୍ନ। ବାକି ଖାଲି ପୋଟଳ ଟିକେ ଭଲ୍ ନାଇଁ ଲାଗେନି, ହେଥିର୍ଲାଗି ହେନ୍ତା କରିଛେ। ପକୁଡ଼ି ଟିକେ ଛାଣିଦେମା। ଆଉ ତିଜର ଅଢ଼ିଆ ଦେମି। ଆକ୍ଚୁଆଲି ତିଜର ଅଢ଼ିଆ ଆମେ କାଲି ସକାଳେ ଦେସୁଁ, ବାକି ଯେହେତୁ ଲାଗିଗଲାନ ଆମର ଚଉଠିଟା ଚତୁର୍ଥୀ, ତ ଆଜି ଦେଇଦେମି ବୋଲି ଭାବିଲି ଆଉ ଡକି ପଠେଇଛେଁ। ମୋର ହାତ ପାଣି ହେଇଛି ନା। ତ ଗରମ ଗରମ ପକୁଡ଼ି ଆମ ବ୍ରାହ୍ମଣ ଦେବତାଙ୍କୁ ଭଲ ଲାଗ୍ବା ବୋଲି ଭାବୁଛେଁ। ଆକ୍ଚୁଆଲି ମୁଇଁ କାଲି ଭଞ୍ଜା ସାଙ୍ଗେ କଥା ହେଇଥିଲି ହେଲା, ତ ମୁଇଁ ପ୍ରମିସ୍ କରିଥିଲି ଯଦି ଇହାଦିନି ଭଞ୍ଜା ବୋଲିଥିଲେ, ହଁ ସକାଳେ ସିନା କହୁଥିଲି ଗୋ ମାଇଁ, ଇହାଦିନି ନାଇଁ ବୋଲଛନ୍ ଯେ ମୁଇଁ କହିଦେଇଛେ ନା, ତ ମତେ ମନ ଖୁଟ୍ ଖୁଟ୍ ଲାଗ୍ବା। ସେମାନେ ତାଙ୍କର ତାଙ୍କର କଥାବାର୍ତ୍ତା ହଉଛନ୍, ଆମର ଚାଲିଛି ପକୁଡ଼ି ବନା।
ମାନେ ନୋ ଅବଜେକ୍ସନ ସାର୍ଟିଫିକେଟ ସେ ହଁ ଏଇଟା ଆଇଲେ।
କାଁ ବୋଲ?
ଆଉ ଦଶହରାରେ?
ଓ ସିଧା ନୂଆଖାଇ ଜୁହାର କରି ଆଇବା କେନ୍ଟା?
ଆଉ ଦଶହରାରେ ଆଇଲେ 4 ଦିନ।
4 ଦିନ କାଣା, 8 ଦିନ ରହିଲେ ତମକୁ କିଏ ମନା କରବା? ଆସ ତ।